ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ କୋଉଠି ଅଛୁ ଆପଣ ଖାଲି ଗେସ୍ କରନ୍ତୁ। ମୁଁ ଆପଣଙ୍କୁ କହିବି, କିନ୍ତୁ ଆପଣ ଗେସ୍ କରନ୍ତୁ। ଆଉ ଏ ଜାଗାକୁ ଦେଖନ୍ତୁ, ସତରେ ଲିଟରାଲି କୋଉ ସ୍ୱର୍ଗରୁ କମ୍ ଲାଗୁନି ଏ ଜାଗା। ବାଦଲ ଭିତରେ ଆମେ ଠିଆ ହେଇଛୁ। ଆଉ ଆମେ କୋଉଠି ଠିଆ ହେଇଛୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ଆମେ ପ୍ରଥମେ ଯାଇକି ପହଞ୍ଚିଲୁ କେଦାରନାଥ, ଯୋଉଟା ବହୁତ ତଳେ ରହିଯାଇଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇବି। ଇଏ ଦେଖନ୍ତୁ, ଇଏ ହେଉଛି କେଦାରନାଥ ମନ୍ଦିର, ଯୋଉଟା ଆପଣ ଟିକେ ଏଇଠି ଦେଖନ୍ତୁ, ଏଇଟା ହେଲା କେଦାରନାଥ ମନ୍ଦିର। ତାଠୁ 500 ମିଟର ଉପରକୁ ଆସିବେ ଚଢ଼ିକି, ମୁଁ ତାର ମଧ୍ୟ ଭିଡ଼ିଓ ଦେଖେଇବି। ସେଇଠି ଅଛନ୍ତି ଭୈରବନାଥ, ଭୈରବନାଥ ସେଠି ଅଛନ୍ତି। ଆଉ ଭୈରବନାଥଠୁ ଉପରେ ହିଁ ବର୍ତ୍ତମାନ ଆମେ ଅଛୁ। ଆଉ କେବଳ ଭ୍ୟୁ ଦେଖନ୍ତୁ, ସତରେ ଯେଉଁମାନେ ନେଚର ଲଭର ନା, ତାଙ୍କ ପାଇଁ କିଛି ସ୍ୱର୍ଗରୁ କମ୍ ନୁହେଁ ଜାଗା। ଆଉ ଏତେ ଥଣ୍ଡା, ଅଲରେଡ଼ି -2 degree already temperature ହେଇଗଲାଣି। ଆଉ ଅଲରେଡ଼ି ପାହାଡ଼ର ବାଦଲ ପଶିବା ଆରମ୍ଭ ହେଇଗଲାଣି, ଆଉ ପବନ ବି ମାଡ଼ ହେବା ଆରମ୍ଭ ହେଇଗଲାଣି। ସତରେ ବହୁତ ହି ଆମେଜିଂ ଅଛି। ଯେଉଁମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି କେଦାରନାଥ, ସତରେ ଥରେ ଆସନ୍ତୁ। ଏତେ ସୁନ୍ଦର ଜାଗା ଆପଣ ଜୀବନରେ ଭୁଲି ପାରିବେନି। ଆଉ ଯଦି ହ୍ୟାସଲ ଫ୍ରି କେଦାରନାଥ ଟୁର୍ ହେଲା, ଚାରଧାମ ଟୁର୍ ହେଲା, କରିବା ପାଇଁ ଚାହୁଁଛନ୍ତି, ଆଡଭେଞ୍ଚର ହଲିଡେକୁ ଏବେ ହିଁ।